ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ବୌଦ୍ଧ ଧର୍ମର 30ଟି ଗୁରୁତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏହି ଜିକେ କୋଶ୍ଚିନ୍ ମୁଖ୍ୟତଃ ବିଭିନ୍ନ ପରୀକ୍ଷାରେ ବାରମ୍ବାର ଆସିଥାଏ ଏବଂ ସବୁ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆମେ ଗୋଟିଏ ଭିଡ଼ିଓରେ ପୁରା ଚାପ୍ଟର କ୍ଲିୟର କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ, ମହାବୀର ଜୈନ, ତାରାନାଥ, ଅଶୋକ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ କ'ଣ ଥିଲା? ଗୌତମ, ସିଦ୍ଧାର୍ଥ, ଆଦିନାଥ, ତାରାନାଥ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 560, ଖ୍ରୀଷ୍ଟପୂର୍ବ 562, ଖ୍ରୀଷ୍ଟପୂର୍ବ 564, ଖ୍ରୀଷ୍ଟପୂର୍ବ 566। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 566। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? ମଗଧର ଲୁମ୍ବିନୀ, କପିଳବସ୍ତୁର ଲୁମ୍ବିନୀ, କୋଶଳର ଲୁମ୍ବିନୀ, ବତ୍ସର ଲୁମ୍ବିନୀ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ କପିଳବସ୍ତୁର ଲୁମ୍ବିନୀ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିଲେ? କୁମାର ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ବୈଶାଖ ପୂର୍ଣ୍ଣିମା। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ରାହୁଲ, ସିଦ୍ଧାର୍ଥ, ଶୁଦ୍ଧୋଦନ, ଗୋପାଳ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଶୁଦ୍ଧୋଦନ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ଗୌତମୀ, ବୈଶାଖୀ, ବୈଶାଳୀ, ମାୟାଦେବୀ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ମାୟାଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ମାଉସୀଙ୍କ ନାମ କ'ଣ ଥିଲା? ଗୌତମୀ, ବୈଶାଳୀ, ବୈଶାଖୀ, ମାୟାଦେବୀ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଗୌତମୀ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କାହାକୁ ବିବାହ କରିଥିଲେ? ଯଶୋଧରା, ବୈଶାଖୀ, ବୈଶାଳୀ, ପ୍ରିୟଦର୍ଶିନୀ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଯଶୋଧରା। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଗୌତମ, ରାହୁଳ, ବବୁଲ, ରାମ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ରାହୁଳ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? 25, 27, 29, 31। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ 29। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ଗୃହତ୍ୟାଗକୁ କ'ଣ କୁହାଯାଏ? ମହାନିଷ୍କ୍ରମଣ, ଧର୍ମଚକ୍ର ପ୍ରବର୍ତ୍ତନ, ବୁଦ୍ଧଗୟା। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁ ଅରଣ୍ୟରେ ମୋକ୍ଷ ପ୍ରାପ୍ତ ହୋଇଥିଲେ? ପାର୍ଶ୍ୱଦ୍ରୁମ, ଉରୁବିଲ୍ୱ, ବୋଧିଦ୍ରୁମ, ଚନ୍ଦକା। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଉରୁବିଲ୍ୱ। ନେକ୍ସଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେଉଁ ବୃକ୍ଷ ତଳେ ମୋକ୍ଷ ପ୍ରାପ୍ତି ହୋଇଥିଲେ? ବରଗଛ, ଆମ୍ବ ଗଛ, ଅଶ୍ୱତ୍ଥ, ଶାଗୁଆନ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଅଶ୍ୱତ୍ଥ। ନେକ୍ସଟ କ୍ୱେଶ୍ଚିନ୍, ସେଇ ଅଶ୍ୱତ୍ଥ ଗଛର ବୃକ୍ଷର ନାମ କ'ଣ ହେଲା? ପାର୍ଶ୍ୱଦ୍ରୁମ। ଯେଉଁ ଗୌତମ ବୁଦ୍ଧ ମୋକ୍ଷ ପ୍ରାପ୍ତ ହେଲେ, ତାପରେ ଅଶ୍ୱତ୍ଥ ବୃକ୍ଷର ନାମ କ'ଣ ହେଲା? ପାର୍ଶ୍ୱଦ୍ରୁମ, ଉରୁବିଲ୍ୱ, ବୋଧିଦ୍ରୁମ, ଜାନକୀ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ବୋଧିଦ୍ରୁମ। ନେକ୍ସଟ କ୍ୱେଶ୍ଚିନ୍, ସେଇ ଉରୁବିଲ୍ୱ ଅରଣ୍ୟର ନାମ କ'ଣ ହେଲା? ବୋଧିଦ୍ରୁମ, ବୁଦ୍ଧଗୟା, ଧର୍ମଚକ୍ର ପ୍ରବର୍ତ୍ତନ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ବୁଦ୍ଧଗୟା। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ ପ୍ରଥମେ ବାରାଣସୀ ନିକଟସ୍ଥ ସାରନାଥର ମୃଗବିହାରଠାରେ କେତେଜଣ ଶିଷ୍ୟଙ୍କୁ ଧର୍ମବାଣୀ ଶୁଣାଇଥିଲେ? ଏକ ଜଣ, ତିନି ଜଣ, ପାଞ୍ଚ ଜଣ, ସାତ ଜଣ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ପାଞ୍ଚ ଜଣ। ନେକ୍ସଟ କ୍ୱେଶ୍ଚିନ୍, ସେହି ପାଞ୍ଚ ଜଣ ଶିଷ୍ୟଙ୍କୁ କ'ଣ କୁହାଯାଏ? ଶିଷ୍ୟଲୋକ, ପଞ୍ଚଜ୍ୟେଷ୍ଠ, ଶିଷ୍ୟଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ପଞ୍ଚଜ୍ୟେଷ୍ଠ। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧଙ୍କ ଧର୍ମ ପ୍ରଚାରକୁ କ'ଣ କୁହାଯାଏ? ଧର୍ମବାଣୀ, ଧର୍ମଚକ୍ର ପ୍ରବର୍ତ୍ତନ, ନିଷ୍କ୍ରମଣ, ଜ୍ଞାନାଲୋକ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଧର୍ମଚକ୍ର ପ୍ରବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ କେତେ ବର୍ଷ ଧର୍ମବାଣୀ ପ୍ରଚାର କରିଥିଲେ? 30, 35, 40, 45। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ 45 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? 50, 60, 70, 80। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ 80 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ବୁଦ୍ଧ କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? ପାବା, କୁଶିନାରା, କୋଶଳ, ମଗଧ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ କୁଶିନାରା। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ଇହଲୀଳା ସମ୍ବରଣ କରିଥିଲେ? 484, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 488, ଖ୍ରୀଷ୍ଟପୂର୍ବ 490। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 486। ବୁଦ୍ଧ କେଉଁ ପୂର୍ଣ୍ଣିମା ଦିନ ମୃତ୍ୟୁବରଣ କରିଥିଲେ? ବୈଶାଖ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ବୈଶାଖ ପୂର୍ଣ୍ଣିମା। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧଙ୍କର ନୀତିକୁ କ'ଣ କୁହାଯାଏ? ଦୁଇ ଆର୍ଯ୍ୟ ସତ, ତିନି ଆର୍ଯ୍ୟ ସତ, ଚାରି ଆର୍ଯ୍ୟ ସତ, ପାଞ୍ଚ ଆର୍ଯ୍ୟ ସତ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଚାରି ଆର୍ଯ୍ୟ ସତ। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଣ ପ୍ରାପ୍ତ ପାଇଁ ବୁଦ୍ଧଙ୍କ ପ୍ରଦତ୍ତ ମାର୍ଗକୁ କ'ଣ କୁହାଯାଏ? ସତ୍ ମାର୍ଗ, ମୁଖ୍ୟ ମାର୍ଗ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ମହତ୍ ମାର୍ଗ। ଫ୍ରେଣ୍ଡସ୍, ଆନ୍ସର ହେଇଯିବ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ଲକ୍ଷ୍ୟ କ'ଣ? ନିର୍ବାଣ, କୈବଲ୍ୟ, ମୋକ୍ଷ, ଅମରତ୍ୱ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ନିର୍ବାଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହୋଇଥିଲା? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ। ଫ୍ରେଣ୍ଡସ୍, ଆନ୍ସର ହେଇଯିବ ବୌଦ୍ଧ ଧର୍ମ। ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ଅନ୍ୟ ନାମ କ'ଣ? ନିର୍ବାଣ, କୈବଲ୍ୟ, ମଧ୍ୟମ ପଥ, ଅମରତ୍ୱ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ମଧ୍ୟମ ପଥ। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ସାଧଗ୍ରନ୍ଥ, ତ୍ରିପିଟକ, ଧର୍ମଚକ୍ର, ଅନେକାନ୍ତବାଦ। ଫ୍ରେଣ୍ଡସ୍, ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏଇ 30ଟି କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ନିଶ୍ଚୟ ଆସିବ ଏବଂ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ନିଶ୍ଚୟ ଆସିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ପ୍ରାକ୍ଟିସ୍ କରି ଯାଆନ୍ତୁ, ଆପଣଙ୍କ ପରୀକ୍ଷାରେ ନିଶ୍ଚୟ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ଶିଖିବାକୁ ପାଇଥିବେ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ଜିକେ କୋଶ୍ଚିନ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।